ଗୋବର ଗଦାରେ କଇଁ ଫୁଟିଲା ଭଳି ସୁବର୍ଣ୍ଣପୁରର ସୋନପୁରରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ପ୍ରିତମ ବାଗ୍। ଲକ୍ଷ୍ୟ ଥିଲା ଜଣେ ଡକ୍ଟର ହେବେ ବୋଲି, କିନ୍ତୁ ସ୍ୱପ୍ନ ଦେଖିଥିଲେ କଳାକାର ପାଇଁ। ଆଜି ସେ ଡକ୍ଟର ହୋଇ ଲୋକଙ୍କୁ ସେବା କରିବା ସହ ସମାଜସେବୀ ଓ ମଡେଲର ରୂପେ ଓଡ଼ିଶାକୁ ଆଣିଛନ୍ତି ଗୌରବ। କଥାରେ ଅଛି, ପ୍ରତିଭା କେବେ ଲୁଚି ରହେନା। ସେ ମନ୍ତ୍ରୀ ହେଉ କିମ୍ବା ଯନ୍ତ୍ରୀ, ସମସ୍ତଙ୍କ ପାଖରେ ଥାଏ କିଛି ନା କିଛି ଲୁକାୟିତ ପ୍ରତିଭା। ସେଥିମଧ୍ୟରୁ ବ୍ୟସ୍ତବହୁଳ ଜୀବନ ତଥା ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ରୂପେ କାର୍ଯ୍ୟରତ ଶ୍ରୀ ପ୍ରିତମ ବାଗ୍ ପାଲଟିଛନ୍ତି ଜଣେ ଉଦାହରଣର ପୁରୁଷ। ସେ ଏକାଧାରରେ ଡାକ୍ତର, ମଡେଲର ସହ ସମାଜସେବୀ ମଧ୍ୟ। ମିଷ୍ଟର ଏସିଆ ଟ୍ରଫି ସହ ତିନୋଟି ପଦବୀ ଜିତିବାରେ ସେ ସକ୍ଷମ ହେବା ସହ ଓଡ଼ିଶା ମାଟି ପାଇଁ ଆଣିଥିବା ଗୌରବ ଓ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ସହ ହୋଇଥିଲେ ସମ୍ମାନିତର ପାତ୍ର।
Yadvika, first runner-up of National Costume Miss India. And then we have the winner of
Bureau report, Priya news.